ଡ୍ରେନ୍ ଭିତରେ ଇଲେକ୍ଟ୍ରିକ୍ ପୋଲ୍ କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ସତ। ବୌଦ୍ଧ ସହରରେ ଦେଖିବାକୁ ମିଳିଛି ଜିଲ୍ଲା ରାସ୍ତା ଓ କୋଠାବାଡ଼ି ବିଭାଗର ଅଜବ ଇଞ୍ଜିନିୟରଙ୍କ ଗଜବ କାରନାମା। ଡ୍ରେନ୍ ନିର୍ମାଣ ନାଁରେ ଜନସାଧାରଣଙ୍କ ଟ୍ୟାକ୍ସ ଆଉ ସରକାରୀ ଅନୁଦାନର ପ୍ରାୟ 13 ଲକ୍ଷ ଟଙ୍କା କେମିତି ଖୁଲମ ଖୋଲା ଲୁଟ୍ ହେଉଛି, ତାର ନୂଆ ଫଣ୍ଡାକୁ ନେଇ ଆସନ୍ତୁ ଦେଖିବା ଏ ରିପୋର୍ଟ। ଡ୍ରେନ୍ ଅଛି, କିନ୍ତୁ ପାଣି ନିଷ୍କାସନ ହେଉନି, କାହିଁକି ନା ପାଣିକୁ ବାଟ ଛାଡୁନି ଇଲେକ୍ଟ୍ରିକ୍ ପୋଲ୍। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ। ଦେଖନ୍ତୁ, ଡ୍ରେନ୍ ଭିତରେ ପୋତାଯାଇଛି 12ରୁ ଅଧିକ 11 କେଭିର ଇଲେକ୍ଟ୍ରିକ୍ ପୋଲ୍। ଡ୍ରେନ୍ର ଠିକ୍ ମଝିରେ ହିଁ ରହିଛି ଇଲେକ୍ଟ୍ରିକ୍ ପୋଲ୍। ଏହା ଡ୍ରେନ୍ ନା ଇଲେକ୍ଟ୍ରିକ୍ ପୋଲ୍ ପାଚେରୀ ବୁଝିବା ମୁସ୍କିଲ। ଇଏ ହେଉଛି ବୌଦ୍ଧ ଏନ୍ଏସି ଅଧୀନ ଲିପ୍ସା ଛକଠାରୁ ବଡ଼ନାଲାର ଦୃଶ୍ୟ। ସରକାରୀ କାମ କରି ଇଞ୍ଜିନିୟର ମାଲେମାଲ ହୋଇଥିବା ବେଳେ ସାଧାରଣ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦିଆଯାଇଛି। ପ୍ରତିଦିନ ହଜାର ହଜାର ଲୋକ ଓ ଯାନବାହନ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କୌଣସି କାରଣବଶତଃ ଯଦି ଇଲେକ୍ଟ୍ରିକ୍ ପୋଲ୍ରେ ସର୍ଟ ସର୍କିଟ୍ ହୁଏ, ତାହେଲେ ବଡ଼ ଧରଣର ଅଘଟଣର ଆଶଙ୍କା କରୁଛନ୍ତି ଅଞ୍ଚଳବାସୀ।
ସାମାନ୍ୟ ଗୋଟେ ପତ୍ର ଗୋଟେ ବି ଯଦି ଛେକି ହେଇଗଲା, ସେନେ ପାଣି ଯିବାର ବହୁତ କଷ୍ଟକର। ତାରପରେ ଦ୍ୱିତୀୟରେ ହେଲା, କୌଣସି ପ୍ରକାର ସର୍ଟ ସର୍କିଟ୍ ହେଲା ମାନେ ବହୁତ ଧନଜୀବନ ଯିବା ଲାଗି ବି କିଛି ମାନେ ଇଏ ନାଇଁ ରୁହେ, ସମସ୍ତଙ୍କର ଜୀବନ ପ୍ରତି ବହୁତ ବିପଦ ସେଇଟା।
ସ୍ପେସ୍ ନାହିଁ ପାଣି ଯିବା ପାଇଁ, ନିଷ୍କାସନ ପ୍ରକ୍ରିୟା ବାଧାପ୍ରାପ୍ତ ହେବ, ବସ୍ତିମାନଙ୍କୁ ପାଣି ପଶିବ, ସରକାରୀ ଅଫିସ ଗୁଡ଼ିକୁ ପାଣି ପଶିବ। ତଥାପି R&B ବିଭାଗ କେମିତି ସେ ଜିନିଷଟାକୁ ଦେଖିପାରୁନାହାନ୍ତି, ତଦାରଖ କରିପାରୁନାହାନ୍ତି, ଆଶ୍ଚର୍ଯ୍ୟ କଥା। ପୁଣି ବାରମ୍ବାର ଯେଉଁ ଠିକା ସଂସ୍ଥା ସେଥିରେ ନିୟୋଜିତ ହେଇଛି, ତାର ଅବଧି ବି ସରିସାରିଛି। ଲକ୍ଷାଧିକ ଟଙ୍କା ନେଇକରି କାମ ଯେଉଁ ଭଳିଆ ନିମ୍ନମାନର କରାଯାଉଛି, ସେଟା ସାଂଘାତିକ ବିଷୟ।
ବୌଦ୍ଧ ଏନ୍ଏସି ଅଧୀନରେ 340 ମିଟର ଲମ୍ବର ଡ୍ରେନ୍ ନିର୍ମାଣ କରିଛି ଜିଲ୍ଲା ରାସ୍ତା ଓ କୋଠାବାଡ଼ି ବିଭାଗ। ଡ୍ରେନ୍ ତିଆରି ପାଇଁ ଖର୍ଚ୍ଚ ହୋଇଛି 13,51,500 ଟଙ୍କା। କିନ୍ତୁ ଡ୍ରେନ୍ ନିର୍ମାଣ ନାଁରେ କେମିତି ସରକାରୀ ଅର୍ଥ ଲୁଟ୍ ହୋଇଛି, ତାହା ଏହି ଭିଜୁଆଲ ହିଁ ବୟାନ କରୁଛି। ସେପଟେ ଏ ବାବଦରେ ପଚାରିଲେ ପରସ୍ପର ମୁଣ୍ଡରେ ଦୋଷ ଲଦିବାରେ ବ୍ୟସ୍ତ ରାସ୍ତା ଓ କୋଠାବାଡ଼ି ବିଭାଗ କର୍ତ୍ତୃପକ୍ଷ ଓ ସାଉଥକୋ। ତେବେ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଶୁଣନ୍ତୁ।
ଯେତେବେଳେ ରୋଡ଼ କାମ ହେଲା, ତା ପରେ ପରେ ପୋଲ୍ ଗୁଡ଼ାକ ହେଲେ ପୋତା ହେଲା, କିନ୍ତୁ ଡ୍ରେନ୍ କରିବା ପାଇଁ ନଥିଲା। ଡ୍ରେନ୍ଟା ପରେ କରିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରୋଭିଜନଟା ରଖିଲେ, ପୋଲ୍ଟା ଆଗରୁ ପୋତି ଯାଇଛି, ତ ତାକୁ ପୋତିକିରି ନେଇଯାଇଛନ୍ତି। ସେଇଟା ଇଏ କାମ କରିବେ ବୋଲିକି ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି।
ସରକାରୀ ଅର୍ଥ ତ ଲୁଟ୍ ହୋଇଛି, କିନ୍ତୁ ସାଧାରଣ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେବାକୁ ଅଧିକାର କିଏ ଦେଲା? କେମିତି ଇଞ୍ଜିନିୟରଙ୍କ କାରନାମା ସମ୍ପର୍କରେ ଜାଣିପାରିଲେନି ଉଭୟ ବିଭାଗ? ନା ରାସ୍ତା ଓ କୋଠାବାଡ଼ି ବିଭାଗ ଓ ସାଉଥକୋର ମିଲିଭଗତରେ ହୋଇଛି ଦୁର୍ନୀତି, ଯାହାର ଜିଲ୍ଲାପାଳ ତଦନ୍ତ କରିବା ନିହାତି ଜରୁରୀ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।